Hello friends, good morning to all. ଆଜି ହେଉଛି 11 ସେପ୍ଟେମ୍ବର ଆଉ ଆଜିର ଦିନଟା ହେଉଛି ଘାଣ୍ଟ ତରକାରୀର ଦିନ। ତ ମୁଁ ଆଜି ସକାଳୁ ଠାକୁର ପୂଜା କରିନେଉଛି। ଠାକୁର ପୂଜା ଆକ୍ଚୁଆଲି ଆମ ବୋଉ କରନ୍ତି, ମାନେ ମୋଷ୍ଟ ଅଫ୍ the time ବୋଉ ହିଁ କରନ୍ତି, କିନ୍ତୁ ତାଙ୍କ ଦେହ ପ୍ରାୟ 4-5 ଦିନ ହେଲାଣି ବହୁତ ଖରାପ ଥିବାରୁ ସେ କରିପାରୁନାହାନ୍ତି। ସେଥିପାଇଁ ମୁଁ ସକାଳୁ ଠାକୁର ପୂଜା ଏଠି କରିନେଉଛି। ଏଠି ମୋ ଝିଅ ଠିଆ ହେଇକି ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ଏଠି ମୁଁ ସକାଳୁ ରାତିର କିଛି ବାସନ ଥିଲା ତ ମାଜି ଦେଇ ସାରିଲା ପରେ ସକାଳୁ ମୁଁ ସୋଲା ମଟର ଭାଜି ଦେଇଥିଲି ନଡ଼ିଆ ଦେଇକି, ଦ୍ୱିତୀୟ ଓଷାର ନଡ଼ିଆ ଦେଇକି। ତ ଆପଣମାନଙ୍କର ସୋଲା ମଟର ଭଜା ହେଲାଣି କି ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ସୋଲା ମଟର ବହୁତ ଟେଷ୍ଟି ବି ହେଇଥିଲା। ତାପରେ ମୁଁ ଏବେ ଲଞ୍ଚର ପ୍ରିପାରେସନ୍ କରିବା ପାଇଁ ବି ପଳେଇ ଆସିଛି। ରୋଷେଇ ଘର ସଫାସଫି କରିଦେଇଛି। ଭାତ ଫୁଟି ଆସିଲାଣି ମୋର, କାରଣ ମୁଁ ଗୋଟେ ଜାଗାକୁ ଯିବାର ଥିଲା। ତ ସେଠୁ ଆସିକି ମୁଁ ସାଙ୍ଗେ ସାଙ୍ଗେ ହିଁ ଭାତଟା ବସେଇ ଦେଇଥିଲି, କାରଣ ଘାଣ୍ଟ ତରକାରୀ କରିବାର ଥିଲା। ବୋଉ କିନ୍ତୁ ପରିବା କାଟି ଦେଇଥିଲେ। ଆଉ ଭାତ ଫୁଟି ସାରିଲା ପରେ ଛୋଟ ବର୍ଣ୍ଣରକୁ ଭାତ ଡେକ୍ଚିକୁ କାଢ଼ିକି ଏଟା କରିବା ପାଇଁ, ଘାଣ୍ଟ ତରକାରୀ କରିବା ପାଇଁ କଢ଼େଇ ଗ୍ୟାସ୍ରେ ବସେଇ ନେଲି। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଲାଇକ୍ ଆଉ ସେୟାର ମଧ୍ୟ ବହୁତ ସପୋର୍ଟ ଦରକାର ମୋତେ। କଢ଼େଇ ବସାଇ ସାରିଲା ପରେ ମୋତେ ଟିକେ ଗ୍ୟାସ୍ଟାକୁ ସଫା ଭଲ ଲାଗେନି, ସଫା ନ ରହିଲେ ତ ମୁଁ ସେଗୁଡ଼ା ସବୁ ସଫା କରି ନେଉଛି। ସଫା କରିସାରିଲା ପରେ ତେଲ, ପରିବାକୁ ସନ୍ତୁଳିବା ପାଇଁ ତେଲ ନେଇଛି। ମୁଁ ବୋଇତାଳୁ ଘାଣ୍ଟ କରେ, ସବୁ ପରିବା ପଡ଼େନି, ପକାଏନି। କେବଳ ମୁଁ ପକାଇଥିଲି ବୋଇତି କଖାରୁ, ଟିକେ ପାଣି କଖାରୁ ଆଉ ଆଳୁ। ଆଉ ଲାଷ୍ଟରେ ମୁଁ ସେ ଯେଉଁ ସକାଳେ ଯେଉଁ ସୋଲା ମଟର ଭାଜିଥିଲି, ସେ ଭଜାରୁ ଟିକେ ରଖିଥିଲି, ସେଇଟାକୁ ବି ଆଡ଼୍ କରିଦେଇଥିଲି। ତ ଏବେ ମୁଁ ତେଲରେ ପରିବା ସବୁ ପକାଇଦେଲି। ଏଥିରେ ମୁଁ ଟମାଟୋଟା ଆଡ଼୍ ଦେଇନଥିଲି, ମୋର ମନେ ନଥିଲା। ପଛରେ ମୁଁ ଟମାଟୋକୁ ବି ପକାଇ ଦେଇଥିଲି, ଗୋଟା ଟମାଟୋଟେ ପକାଇ ଦେଇଥିଲି ସିଝିବା ଲାଗି। ହଳଦୀ ଲୁଣ ମୁଁ ପକାଇ ନେଉଛି। ଭଲସେ ତାକୁ ଗୋଳେଇ ନେବେ ହଳଦୀ ଲୁଣ ପକାଇ ସାରିଲା ପରେ। ଭଲସେ ମୁଁ ଗୋଟେ ଥାଳିରେ କଢ଼େଇଟିକୁ ଢାଙ୍କି ନେଇଛି। ତାପରେ ମୋର ମାନେ ଘାଣ୍ଟ ତରକାରୀ ସାଙ୍ଗକୁ ମାଛ ତରକାରୀ ବି ଟିକେ କରିବାର ଥିଲା, କାରଣ ମାଛ ଟିକେ ଫ୍ରିଜ୍ରେ ଥିଲା। ହଜବେଣ୍ଡ କହିଲେ କି ମାଛକୁ ତରକାରୀ କରିଦେବୁ, ଡାଲି କରିବୁନୁ, ଆଉ ଆଳୁ ପକାଇକିରି ମାଛ ଝୋଳ କରିଦେବୁ, ଭଲ ଲାଗିବ। ତ ମୁଁ ସେଇଥିପାଇଁ ଶିଳରେ ମସଲା ବାଟିବା ପାଇଁ ରେଡ଼ି କରୁଛି। ଟିକେ ସୋରିଷ, ଟିକେ ଜିରା, 2-3ଟା ଶୁଖିଲା ଲଙ୍କା ଆଉ କିଛି ରସୁଣ ବାଟି ନେଇ। ମୋତେ ମାଛ ତରକାରୀରେ ଅଦା ପକାଇବାକୁ ଭଲ ଲାଗେନି। ଆଉ ପିଆଜକୁ ମୁଁ କାଟିକି ପକାଇଦିଏ, ବେଳେବେଳେ ବି ବାଟିଦିଏ, ବେଳେବେଳେ ବି କାଟିକି ପକାଇଦିଏ। ତ ମୁଁ ଏଇଠି ମସଲାକୁ ବଡ଼ ଭଲସେ ବାଟି ନେବି।
ତାପରେ ଦେଖନ୍ତୁ, ପରିବାକୁ ମୁଁ ଭଲସେ ତାକୁ ଟିକେ ସ୍ମାସ୍ କରିଦେଉଛି, କାରଣ ଘାଣ୍ଟ ନା ଟିକେ ନ ଘାଣ୍ଟି ହେଲେ ଭଲ ଲାଗିବନି। ତ ସେଥିପାଇଁ ତା ଦେହରେ ବି ଖଣ୍ଡେ ମୁଁ ଓଉ ନେଇଛି। ଓଉ ବାସ୍ନାରେ ବି ଘାଣ୍ଟ ତରକାରୀ ଟିକେ ଭଲ ଲାଗେ। ଓଉ ଦେଇକି ମୁଁ ଇଏ କରିଦେଉଛି। ସେପଟ ଗ୍ୟାସ୍ରେ ମୁଁ ଭାତକୁ ଆଉ ଟିକେ ଫୁଟେଇ ନେବି। ଆପଣମାନେ ଭାବୁଥିବେ ମୁଁ ଭାତରେ ଯେଉଁ ଗ୍ୟାସ୍ଟା କାହିଁକି ଟିକେ ଏପଟ ସେପଟ କରିକି ଦେଉଛି, କାରଣ ଗାଁ ଚାଉଳ ନା, ତ ଗ୍ୟାସ୍କୁ ଏକଦମ ଲଗେଇକି ରଖିଲେ ବି ସେ ସେମିତିରେ ବି ହୁଏନି। ତ ସେଥିପାଇଁ ବୋଉ ମୋତେ ସବୁବେଳେ କୁହନ୍ତି କି ତୁ ଫୁଟିଲା ପରେ ଟିକେ ବନ୍ଦ କରିଦେବୁ, ତ ସେ ସେଇ ବାମ୍ଫରେ ବି ଟିକେ ହେଇଯିବ। ତାପରେ ମୁଁ ଏବେ ତରକାରୀକୁ ଛୁଙ୍କ କରିବା ପାଇଁ ପରିବାକୁ ସବୁ ଅଲଗା ଜାଗାରେ ବାହାର କରିଦେଇଛି ଆଉ ପାଣି ଦେଇକି କଢ଼େଇଟାକୁ ଧୋଇ ନେଲି, କାରଣ କଢ଼େଇଟା ନହେଲେ ପୋଡ଼ିଯିବ। ସେପଟରେ ମୋର ଭାତ ବି ଫୁଟିଲାଣି। ଫୁଟିଗଲା ପରେ ମୁଁ ଆଉଥରେ ତାକୁ ଢାଙ୍କୁଣୀ ଦେଇକି ବନ୍ଦ କରିଦେଲି, ତ ଆଉ ଟିକେ ନରମ ହେବା ପାଇଁ। ଆଉ କଢ଼େଇରେ ଟିକେ ତେଲ ନେଲି। ମୁଁ ପିଆଜ କିଛି କାଟି ନେଇଥିଲି ଆ ଭିତରେ, ଆଉ ରସୁଣ ଅଦା ଛେଚିକି ୟାକୁ ବଘରାଯାଏ, ତ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ବାସ୍ନା ବି ହୁଏ। ତ ଏବେ ମୁଁ ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଦୁଇଟା ଆଉ ଟିକେ ଫୁଟଣ ଫୁଟେଇ ନେବି। ଫୁଟଣ ଫୁଟିଗଲା ପରେ ତା ଦେହରେ ମୁଁ କିଛି ପିଆଜ ପକାଇବି। ଏବେ ପିଆଜ ମୁଁ କାଟି ଦେଇଥିଲି ମଝିରେ, କିଛି ପିଆଜ ପକାଇ ନେଲି। ପିଆଜକୁ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ଘାଣ୍ଟ ତରକାରୀ ଆପଣମାନଙ୍କ ସାଇଡ଼୍ରେ କେମିତି ହୁଏ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏହାପରେ ମୁଁ ଛେଚାରେ କିଛି ଛେଚି ଦେଇଥିଲି ରସୁଣ ଆଉ ଟିକେ ଅଦା, ତ ସେଟାକୁ ବି ପକାଇ ନେଉଛି। ଘାଣ୍ଟ ତରକାରୀର ମଜାଟା କେବଳ ଘାଣ୍ଟ ତରକାରୀ ଦିନ ହିଁ ଭଲ ଲାଗେ। ତାପରେ ତରକାରୀରେ ଥିବା ଯେଉଁ ଟମାଟୋଟାକୁ ମୁଁ ଆଣିକି ତା ଦେହରେ ଟିକେ ସ୍ମାସ୍ କରିଦେଉଛି। ଏମିତି କଲେ ନା ତରକାରୀଟା ଟିକେ ଭଲ ଲାଗେ। ଏଇଟା ଆକ୍ଚୁଆଲି ମୁଁ ରୋଷେଇଟା କେବେ ମୋ ମାନେ ମୁଁ ଆମ ଘରୁ କିଛି କରିନଥିଲି କି ଶିଖିନଥିଲି। ଶାଶୁ ଘରେ ମୁଁ ବହୁତ ପ୍ରକାର ରୋଷେଇ ମତଲବ ଦେଖିକି ସବୁ ଶିଖିଲି। ବହୁତ ବହୁତ ଭଲ ଭଲ ରୋଷେଇ ବି ମୋ ଶାଶୁ ଘରେ ହୁଏ, ଯେଉଁଟାକି ମୋତେ ୟୁନିକ୍ ଲାଗେ, ଭଲ ଲାଗେ। କିନ୍ତୁ କେଉଁଦିନ ମୁଁ ସବୁଦିନ କିଛି ନା କିଛି ଆପଣଙ୍କୁ ରେସିପି ବତେଇବି ନିଶ୍ଚୟ। ମୁଁ ଆ ଦେହରେ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ବି ପକାଇ ନେଇଛି କଲର୍ ପାଇଁ। ଯେହେତୁ ମୁଁ ପଛରେ ଜିରା ଲଙ୍କା ଗୁଣ୍ଡ ଦେବି, ତ ସେଥିପାଇଁ ମୁଁ ଆ ଦେହରେ ଲଙ୍କା ଗୁଣ୍ଡ ଦେଲିନି। ତାପରେ ଏବେ ମୁଁ ପରିବାକୁ ଓଜାଡ଼ି ଦେଲି। ଓଜାଡ଼ି ପକାଇ ସାରିଲା ପରେ ମୁଁ ତାକୁ ଭଲସେ ଘାଣ୍ଟି ନେବି। ଆଉ ଟିକେ ଓଉକୁ ବି ଖଡ଼ିକାରେ ଟିକେ ଖେଞ୍ଚି ଖେଞ୍ଚି ଦେବି, ନହେଲେ ସେଇଟା ତା ରସଟା ବି ଭଲସେ ବାହାରିବନି ନହେଲେ। ଆଉ ବୋଇତାଳୁ ଘାଣ୍ଟର ଖାସିୟତ କି ତାକୁ ପୁରା ଏକବାର ସ୍ମାସ୍ କରିଦେବେ, ଭାରି ଟେଷ୍ଟି ଲାଗେ। ତାପରେ ଏବେ ସକାଳେ ମୁଁ ଯେଉଁ ସୋଲା ମଟର ନଡ଼ିଆ ଭାଜିଥିଲି ଖାଇବା ପାଇଁ, ସେଇଥିରୁ କିଛି ଥିଲା, ତ ସେଥିରୁ ଟିକେ ମୁଁ ପକାଇ ନେଉଛି, ଭଲସେ ଗୋଳେଇ ଦେବି।
ତାପରେ ମୁଁ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ପକାଇ ନେବି। ଆପଣଙ୍କ ରାଗ ଯେତିକି ଖାଇବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ବହୁତ ସହଜ ଆଉ ଇଜି ଲାଗେ ଏଇ ତରକାରୀଟା, କିନ୍ତୁ ଭାରି ଟେଷ୍ଟ ବି ଲାଗେ। କିନ୍ତୁ ତା'ର ମତଲବ ଖାସିୟତ ଏଇଆ ହେଉଛି ଯେ ମୋତେ ଏଇଟା ଘାଣ୍ଟ ତରକାରୀ ଦିନ ହିଁ ତରକାରୀଟା ଖାଇବାକୁ ଭଲ ଲାଗେ। ତାପର ଦିନ ଆପଣ ଯେତେ ଭଲରେ କରନ୍ତୁ, କାହିଁ ଇଚ୍ଛା ହୁଏ, ଏତେ ମତଲବ ଟେଷ୍ଟ ଲାଗେନି। ତାପରେ ମୁଁ ଆ ଦେହରେ ଟିକେ ଧଣିଆ ପତ୍ରକୁ କାଟି ନେଉଛି। ଟିକେ ୱିୟର୍ଡ଼ ଭାବିବେନି, ମୋତେ ଟିକେ କଇଁଚିରେ ଧଣିଆ ପତ୍ର କାଟିବାକୁ ବହୁତ ଭଲ ଲାଗେ। ତ ମୁଁ ତାକୁ ଧୋଇକି କଇଁଚିରେ ତାକୁ ଛୋଟ ଛୋଟ କରି କାଟି ନେଇକି ତାକୁ ଗୋଳେଇ ଦେଲି। ଏବେ ମୁଁ ମାଛ ତରକାରୀ କରିବା ପାଇଁ ଆଉ ଗୋଟେ କଢ଼େଇକୁ ଗ୍ୟାସ୍ରେ ବସେଇକି ତା ଦେହରେ ଟିକେ ତେଲ ନେଇଯାଇଛି। ତାପରେ ଏଥିରେ ମୁଁ ଗୋଟେ ତେଜପତ୍ର, ଟିକେ ଜିରା ଫୁଟେଇଦେବି। ମୋତେ ଟିକେ ଯେକୌଣସି ତରକାରୀରେ ଟିକେ ଜିରା ଫୁଟେଇବାକୁ ଭଲ ଲାଗେ। ତା ଦେହରେ ଆଉ ଗୋଟେ ପିଆଜକୁ ମୁଁ କାଟି ନେଇଛି। କାଟିକି ତେଲରେ ଭଲସେ ଟିକେ ମାନେ ନରମ ହେଲା ପର୍ଯ୍ୟନ୍ତ ପିଆଜଟା ଟିକେ ଫ୍ରାଏ କରିନେବା। ସେପଟରେ ମୁଁ ପୁଣି ଆଉଥରେ ଟିକେ ଗ୍ୟାସ୍କୁ ଦେଇଦେଲି। ଆପଣ ବିଶ୍ୱାସ କରିବେନି, ଘର ଚାଉଳ ଗାଁରୁ ଆସେ ଆମର, ତ ଟିକେ ବହୁତ ସମୟ ଲାଗେ। 2ଟା ତରକାରୀ ହେଇଯିବଣି, ତାପରେ ଯାଇକି ଭାତ ହେବ। ତାପରେ ମୁଁ ଏବେ ଟିକେ ପିଆଜକୁ ଆଉଥରେ ଘାଣ୍ଟି ନେଲି। ପିଆଜ ଘାଣ୍ଟି ସାରିଲା ପରେ ମୁଁ ତା ଦେହରେ କଟା ହେଇଥିବା ଆଳୁକୁ ଏବେ ପକାଇକି ତା ଦେହରେ ସେଇଥିରେ ହିଁ ଭାଜି ନେବି। ଆଳୁରେ ଟିକେ ହଳଦୀ ପକାଇ ନେବି, ଯେମିତିକି ତାକୁ ଟିକେ କଲର୍ଟା ଭଲ ଦେଖାଯିବ। ଏବେ ଏଇଠି ଭାତଟା ହେଇଯାଇଛି। ତାପରେ ବଟା ହେଇଥିବା ସୋରିଷ ମସଲାକୁ ମୁଁ ଏବେ ପକାଇଦେବି ତା ଦେହରେ। ଟିକେ ସେ ତାଟିଆରେ ଲାଗିଥିବ, ତାଟିଆରେ ଟିକେ ପାଣି ନେଇକି ତାକୁ ପକାଇଦେବି। ପକାଇ ସାରିଲା ପରେ ମୁଁ ଏଥିରେ ଦେଢ଼ଟା ଟମାଟୋ ନେଇଛି, ଗୋଟେ ଆଉ ଅଧା, ଗୋଟେ ଟମାଟୋ ଆଉ ଗୋଟେ ଟମାଟୋର ଅଧା ନେଇଛି। ତା ଦେହରେ ଛୋଟ ଛୋଟ କରି କାଟି ପକାଇଦେବି, ଟିକେ ଲୁଣ ପକାଇଦେବି। ଯେହେତୁ ମୁଁ ସୋରିଷ ମସଲାରେ ଲଙ୍କା ବାଟିଥିଲି, ସେଥିପାଇଁ ଏଠି ରାଗ ଲଙ୍କା ପକାଇନି, କେବଳ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଚାମଚ ଭଳିଆ ପକାଇଛି। ଆପଣ ଆପଣଙ୍କ ହିସାବରେ ପକାଇ ନେବେ। ତାପରେ ପକାଇ ସାରିଲା ପରେ ମୁଁ ତାକୁ ଏବେ ଗୋଳେଇ ଗାଳେଇ ଦେଇକି ତାକୁ ଏବେ ଢାଙ୍କିଦେବି। ଆଳୁ ସିଝିବା ପର୍ଯ୍ୟନ୍ତ ଟିକେ ଢାଙ୍କିଦେବି। ଏବେ କିଛି ସମୟ ପରେ ମସଲା ଲାଗିଯିବ କାଳେ, ସେଥିପାଇଁ ଖୋଲିକି ମୁଁ ଟିକେ ତାକୁ ଆଉ ଟିକେ ଗୋଳେଇ ଦେଉଛି। ମସଲାକୁ କଷି ନେବି ଟିକେ ଭଲସେ। ଏଇଠି ଟିକେ ଫୋନ୍ ଆସିଯାଇଥିଲା ମୋର, ତ ମୁଁ ଟିକେ ବ୍ୟସ୍ତ ହେଇଗଲି। ତ ଏଇଠି ଟିକେ ତରକାରୀ ଉପରେ ଟିକେ ମୋର ଧ୍ୟାନ ରହିଲାନି, ତ ସାଙ୍ଗେ ସାଙ୍ଗେ ତେଲ ପଳେଇ ଆସିଲା। ଏବେ ଟିକେ ମୁଁ ପାଣି ଦେଇଦେବି ତା ଦେହରେ, କାରଣ ସୋରିଷ ମସଲାଟା ଲାଗିଗଲେ ପିତା ପିତା ଲାଗିବ। ତ ଟିକେ ପାଣି ଦେଲି। ପାଣି ଦେଇ ସାରିକି ଭଲସେ ତାକୁ ଗୋଳେଇ ଗାଳେଇ ଦେବି। ଏବେ ତରକାରୀଟା ଟିକେ ହେଇ ଆସିଲାଣି। ଆଳୁ ଟିକେ ସିଝି ନଥିବ, ତ ଆଉ ଟିକେ ମୁଁ କଷିବି। କଷି ଦେଇକି ତାପରେ ମୋର ଯେତିକି ଗ୍ରେଭି ଦରକାର, ମୁଁ ତାପରେ ପାଣି ନେଇଯିବି ତା ଦେହରେ, କାରଣ ମୁଁ ଡାଲି କରିନଥିଲି। ତ ମାଛ ତରକାରୀ, ଆମ ଘରେ ମାଛ ତରକାରୀ ଝୋଳ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ବେଶୀ ମୋ ଝିଅ ଭଲ ପାଏ। ଏବେ ମୁଁ ପାଣି ଦେଇକି ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଦେଲେ ଆଳୁ ସିଝିଯିବ। ତାପରେ ଏବେ ଆଳୁ ସିଝିଗଲା ପରେ ମୁଁ ତା ଦେହରେ ମାଛ ବି ପକାଇ ନେଇଥିଲି, କିନ୍ତୁ ଭିଡ଼ିଓଟା ମୋର ପଜ୍ ଅଛି ବୋଲି ମୁଁ ଜାଣିନଥିଲି। ଦେଖିଲା ବେଳକୁ ଭିଡ଼ିଓ ପଜ୍। ଏବେ ମୋତେ ଟିକେ ଗ୍ରେଭି କମ୍ ଲାଗିଲା, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ନେଇକି ଢାଙ୍କିଦେଲି। ଆଳୁଟା ବି ସିଝି ଯାଇଛି। ଏବେ ଝିଅ ପୁରା ବ୍ୟସ୍ତ କରିଦେଲାଣି ଭାତ ଦେ ଖାଇବି ବୋଲି। ଭାତ ବି ମୁଁ ଗାଳି ଦେଇଥିଲି ଆ ମଝିରେ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି, ଆଳୁ ବି ସିଝି ଯାଇଛି ପୁରା।
ତ ମୁଁ ଏବେ ତାଙ୍କ ଦୁଇ ଜଣଙ୍କୁ ବାଢ଼ିକି ଖାଇବାକୁ ଦେବି। ତା ଦେହରେ ଆପଣ ଗରମ ମସଲା ଆଉ ଧନିଆ ପତ୍ର ବି ଦେଇପାରିବେ, କିନ୍ତୁ ମୁଁ କିଛି ଦେଇନଥିଲି, ମୋତେ ଏମିତି ହିଁ ଭଲ ଲାଗେ। ତ ଏବେ ମୁଁ ଦୁଇ ଜଣଙ୍କୁ ଦୁଇ ଖଣ୍ଡ ମାଛ ଆଳୁ କାଢ଼ିକି ଦେଉଛି, ସେ ଖାଇବେ ବୋଲି ବ୍ୟସ୍ତ ହେଲେଣି। ଏବେ ଦେଖନ୍ତୁ ଆଙ୍କ ଦୁଇ ଜଣଙ୍କର ନଖରା ଏବେ ଆପଣ ଦେଖିବେ। ଘାଣ୍ଟ ତରକାରୀ କେହି ହାତ ମାରିଲେନି, ତ ସବୁ ତରକାରୀ ବି ମୁଁ ହିଁ ଖାଇଦେଲି। ମୁଁ ତାକୁ କହୁଛି ଖା ବୋଲି, ସେ ଜମା ଖାଇଲେନି। କହିଲେ ନା ମାମା, ମୁଁ ଖାଇବୁନୁ, କେବଳ ମାଛ ତରକାରୀ ଲଗେଇକି ଖାଇବି। ସାନ ଝିଅ ତ ଲଗା ଲାଗି, ମୁଁ ତାକୁ ଏମିତି ସବୁଦିନ ଟ୍ରେରେ ହିଁ ଗୋଳେଇ ଦିଏ। ଗୋଳେଇ ଦେଲେ ସେ ନିଜେ ହାତରେ ଖାଇଦିଏ। ବଡ଼ ଝିଅ ତାର ନିଜେ ନିଜେ ଖାଇଦିଏ। କିନ୍ତୁ ବହୁତ ବଦମାସି କରନ୍ତି ଦୁଇ ଜଣ ଯାକ ଖାଇଲା ବେଳେ, ଜମା ବି ଠିକ୍ସେ ଖାଇବା ପିଇବା ତାଙ୍କର ହୁଏନି। ତ ସେଇଥିପାଇଁ ବି ମାନେ ମୋତେ ବହୁତ ସମସ୍ତେ ପାଟି କରନ୍ତି ଯେ ତୁ ଧ୍ୟାନ ଦେଉନୁ, ଧ୍ୟାନ ଦେଉନୁ, କିନ୍ତୁ ସେମାନେ ଖାଆନ୍ତିନି, ମୁଁ ଆଉ କ'ଣ କରିବି? ଦେଖୁଥିବେ କେମିତି କେତେ ବଦମାସ ଦୁଇ ଜଣ ଯାକ ହେଉଥିବେ। ଏ ଭିତରେ ତା ବାପା ବି ପଳେଇ ଆସିଲେଣି। ଦେଖୁଥାନ୍ତୁ କେମିତି ବଦମାସି ହେଉଛନ୍ତି ଦୁଇ ଜଣ ଯାକ। ସାନ ଝିଅ ମୋତେ ଏଇଠି କହିଛି ମୋତେ ଟମାଟୋ ଝୋଳ। ଦେଖନ୍ତୁ ଦେଖନ୍ତୁ କେତେ ମାଡ଼ଗୋଳ। ମୋତେ ସିଏ ମୋତେ କହିଲା କି, ବଡ଼ ଝିଅ କହିଲା ମୋତେ ଅଲଗା ତରକାରୀ ଦେଇ ଯାଇ ମୁଁ ଖାଇବି, ନହେଲେ ମୁଁ ସେଇ ଗୋଟେ ଥାଳିରେ ଖାଇବିନି। ତାପରେ କହିବ ନାଇଁ ଏଇଟା ଭଲ ଲାଗୁନି। ସେଇ ସେମ୍ ତରକାରୀ, କିନ୍ତୁ କହିବ ଏଇଟା ଭଲ ଲାଗୁନି, ମୁଁ ଏଇଟା ବି ଖାଇବିନି। ଦେଖ, ଦୁଇ ଜଣ ଯାକ ଖାଇଲା ବେଳେ ସବୁବେଳେ ଏମିତି ହଇରାଣ ମୋତେ କରନ୍ତି। ତାପରେ ମୁଁ ଏବେ ଟମାଟୋ ଦଳି ଦେଲା ପରେ ହିଁ ସେ ଯାଇକି ଖାଇବ ସାନ ଝିଅ। ଫ୍ରେଣ୍ଡସ୍, ଯଦି ମୁଁ ମୋ ଭ୍ଲଗ୍ ଗୁଡ଼ିକୁ ଆପଣଙ୍କୁ ଭଲ ଲାଗୁଛି, ତ please like, share and subscribe କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ପ୍ଲିଜ୍ ସପୋର୍ଟ କରିବେ ଚ୍ୟାନେଲକୁ। ଆଉ ମୋର କେଉଁଠି କ'ଣ କିଛି ଭୁଲ ରହିଯାଉଛି, ମୋତେ ନିଶ୍ଚୟ ଜଣାଇବେ। ଏମିତିରେ ବି ମୋତେ ଟିକେ ନୂଆ ତ, ମୁଁ ଏଡ଼ିଟିଂ କରିବା ବି ଭଲସେ ଜାଣିପାରୁନି। ତ କେମିତି କ'ଣ କରିବି, କେମିତି ଭଏସ୍ ଓଭର୍ କରିବି, ଡାଇରେକ୍ଟ ବି କରି ହେଉନି, ତ ପ୍ଲିଜ୍ କରିବେ। କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେଉଁଠି ମୋର କ'ଣ ଭୁଲ ରହୁଛି। ମୁଁ ଏଠି ମୋ ହଜବେଣ୍ଡଙ୍କ ସାଙ୍ଗରେ କଥା ହେଉଥିଲି, କାରଣ ମୋ ଶାଶୁଙ୍କ ଦେହ ବହୁତ ଖରାପ ଥିଲା, ତ କାଶ ତାଙ୍କୁ ଜମା ଛାଡ଼ୁନଥିଲା। ତ ଅଦା ତେଜପତ୍ର ପାଣି ବି ଦିଆହେଉଥିଲା, ତାଳ ମିଶ୍ରି ଆଉ ପାନମହୁରି ବି ପାଣି ବି ଦିଆହେଉଥିଲା, କିନ୍ତୁ ଛାଡ଼ୁନଥିଲା ତାଙ୍କୁ କାଶଟା। ସେଇଥିପାଇଁ ଆମେ କହୁଥିଲୁ କି ବୋଧେ ମାନେ ଜ୍ୱରରେ ରୁଟି ଖାଇକିନା ପେଟ ଗରମ ହେଇଯାଇଛି, ସେଇଥିପାଇଁ ବୋଧେ ଏମିତି ହେଇଯାଇଛି। ଦେଖନ୍ତୁ, ଯେପର୍ଯ୍ୟନ୍ତ ମୁଁ ଟମାଟୋ ନ ଦଳିଛି ଖାଉନି। ଟମାଟୋ ଦଳି ସାରିଲା ପରେ ହିଁ ସେ ଯାଇକି ଖାଇବ। ଏଇ ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you.